Hello students, welcome to my YouTube channel and welcome to the topic of determinant. In this particular video session, just we are going to discuss about the question number 6, 7, 8 of the exercise 5A. So determinant topic ର first exercise 5A ର 5 ନମ୍ବର ଯାଏଁ ଅଲରେଡ଼ି ଆମେ ଡିସ୍କସନ୍ କରି ସାରିଛେ ପ୍ରିଭିୟସ୍ କ୍ଲାସ୍ରେ। ତ ଆଜି କ୍ଲାସ୍ରେ ଆମେ 6, 7 ଆଉ 8କୁ ଡିସ୍କସନ୍ କରିବା, ଠିକ୍ ଅଛି? ତ ଯିବା ଫାର୍ଷ୍ଟ କ୍ୱେଶ୍ଚିନ୍ ନମ୍ବର 6 ପାଖକୁ, ଏକ୍ସରସାଇଜ 5A। ତ କ୍ୱେଶ୍ଚିନ୍ ନମ୍ବର 6 ପାଖକୁ ଯିବା। ତ ଏ କ୍ୱେଶ୍ଚିନ୍ରେ ଗୋଟେ ଡିଟରମିନାଣ୍ଟ ଆମକୁ ଦେଇଛି x plus 1 3 5 2 x plus 2 5, then 2 3 x plus 4। ଏ ଡିଟରମିନାଣ୍ଟଟା is equal to 0 କହିଛି। ବଟ୍ କ୍ୱେଶ୍ଚିନ୍ ହେଲା show that x is equal to 1 is a solution of this determinant. So ଗୋଟେ ଡିଟରମିନାଣ୍ଟରେ x is equal to 1 ଗୋଟେ ସଲ୍ୟୁସନ୍ କହିବା ଯାହା ସଲ୍ୟୁସନ୍, ବା ଆମେ କହିପାରିବା x minus 1 is a factor. ଏଇ ଯେଉଁ ଦୁଇଟା ଯାକ ଷ୍ଟେଟମେଣ୍ଟ ମୁଁ ଏଠି ଲେଖିଛି, x is equal to 1 is a solution କହିବା ଯାହା, x minus 1ଟା ଗୋଟେ ଫ୍ୟାକ୍ଟର। ତାମାନେ x minus 1ଟାକୁ ଯଦି ମୁଁ ଇକ୍ୱାଲ୍ ଟୁ 0 କରିଦେବି, ତାମାନେ x is equal to 1 ମୋତେ ସଲ୍ୟୁସନ୍ ମିଳିଯିବ, ଠିକ୍ ଅଛି? ତ ଏବେ ଯିବା କ୍ୱେଶ୍ଚିନ୍ ପାଖକୁ। ତ ଏଠି ଫାର୍ଷ୍ଟ ଆମେ ଆପ୍ଲାଏ କରିବା, first column is replaced by C1 plus C2 plus C3. ତ ଏଥିରେ ମୋତେ କେତେ ମିଳୁଛି ନା x plus 9, 5 plus 3 8 plus 1 ହେଲା x plus 9। ସବୁଠି ମୋତେ ମିଳିଯିବ x plus 9 କଲମ୍ 1ରେ। ରେଷ୍ଟ ଅଫ୍ the ଏଲିମେଣ୍ଟସକୁ ମୋତେ ଜଷ୍ଟ ଲେଖିଦେବାର ଅଛି। ଦେନ୍ ନେକ୍ସଟ ଷ୍ଟେପ୍ କ'ଣ କରିବି ନା ମୋତେ x plus 9କୁ କମନ୍ ଆଣିବାର ଅଛି। X plus 9 common ଆଣିଲେ ଏଠି ତିନିଟା ଜାଗାରେ 1 1 1 ମିଳିବ। ତ ଏଠି ରହିଲା 3 5 x plus 2 5 3 x plus 4 is equal to 0. Then ମୋତେ ଏଇ ଦୁଇଟା ଏଲିମେଣ୍ଟ, ତିନିଟା ଏଲିମେଣ୍ଟ ମିଳିଗଲା ମୋତେ ଫାର୍ଷ୍ଟ କଲମରେ 1 1 1। ତ ଯେଉଁଠି ଆମକୁ ଗୋଟେ ରୋରେ ବା ଗୋଟେ ପର୍ଟିକୁଲାର କଲମରେ ଯଦି ତିନିଟା ଏଲିମେଣ୍ଟ 1 1 1 ମିଳିଯିବ, ତ ଆମର ଫାର୍ଷ୍ଟ ପ୍ରାୟୋରିଟି ଯେମିତି ମୁଁ କହିଥିଲି, ତା ଭିତରୁ ଦୁଇଟାକୁ ଆମେ ଜିରୋ କରିବା, ଠିକ୍ ଅଛି? ତ ଦୁଇଟାକୁ ଏବେ ମୋତେ ଜିରୋ କରିବାର ଅଛି। କ'ଣ ପ୍ରପର୍ଟି ଆପ୍ଲାଏ କରିବାର ଅଛି ନା row 2 is replaced by row 2 minus row 1, row 3 is replaced by row 3 minus row 2. ତ ଏଠି ଲେଖିବି ମୁଁ x plus 9। ତ ଫାର୍ଷ୍ଟ ରୋଟା ଅନଚେଞ୍ଜଡ ଅଛି, 1 3 5, 1 minus 1 ହେଇଗଲା 0, x plus 2 minus 3 ହେଇଗଲା x minus 1, 5 minus 5 ହେଇଗଲା 0, then 1 minus 1 ହେଇଗଲା 0, 3 minus x plus 2, 3 minus x plus 2 ଆସିଯିବ 1 minus x, then x plus 4 minus 5 ଆସିଯିବ x minus 1 is equal to 0. ଏବେ ଆମ ପାଖରେ ଅଲରେଡ଼ି ଦୁଇଟା ଏଲିମେଣ୍ଟ 0 ଅଛି କେଉଁଠି ନା ଫାର୍ଷ୍ଟ କଲମରେ। ତ ଆମେ ସେଇ କଲମ ବା ସେଇ ପର୍ଟିକୁଲାର ରୋକୁ ନେଇକି ଏକ୍ସପାନସନ୍ କରିବା ଡିଟରମିନାଣ୍ଟର, ଯାହାର ମ୍ୟାକ୍ସିମମ୍ ନମ୍ବର ଅଫ୍ ଜିରୋ ଥିବ। ତ ଫାର୍ଷ୍ଟ କଲମକୁ ନେଇକି ମୁଁ ଯଦି ଏକ୍ସପାନସନ୍ କରିବି, x plus 9 into 1 into x minus 1 0, 1 minus x, x minus 1, then minus 0 into plus 0 into some determinant ଆମକୁ ଲେଖିବାର ଆବଶ୍ୟକତା ନାହିଁ, because ଜିରୋରେ ଯାହାକୁ ବି ମଲ୍ଟିପ୍ଲାଏ କଲେ ଆନ୍ସର୍ ଜିରୋ ଆସିବ। ତ ସିମ୍ପଲି ମୁଁ ତାକୁ ମାଇନସ୍ ଜିରୋ ପ୍ଲସ୍ ଜିରୋ ଲେଖିକି ଛାଡ଼ି ଦେଉଛି। ତ ଆମର କେତେ ମିଳିଲା ନା x plus 9 into x minus 1ର whole square is equal to 0. ତ x minus 1 ଗୋଟେ ଫ୍ୟାକ୍ଟର ଆସିଯାଉଛି। So x minus 1 is equal to 0 ଆମେ ଲେଖିପାରିବା x plus 9 is equal to 0 as well as x minus 1 is equal to 0, that implies x is equal to 1, ଆଉ ଗୋଟେ ହେଲା x is equal to minus 9. So ଗୋଟେ କ୍ୱେଶ୍ଚିନ୍ ଗୋଟିଏ ହିଁ ଆମକୁ ପଚାରିଥିଲା, 1 ବିଷୟରେ ହିଁ ଆମକୁ ପଚାରିଛି, 9 ମାଇନସ୍ 9 ବିଷୟରେ ଆମକୁ କୌଣସି କ୍ୱେଶ୍ଚିନ୍ ଦେଇନି। ତ ଆମେ ଲେଖିବା so x is equal to 1 is a solution of the given determinant. Given determinant. ଇଏ ଥିଲା ନମ୍ବର 6 କ୍ୱେଶ୍ଚିନ୍। ଦେନ୍ ଯିବା ନମ୍ବର 7 ପାଖକୁ। ନମ୍ବର 7ରେ ସେ ପଚାରିଛି, show that a plus 1 is a factor of this. A plus 1, 2, 3, 1, a plus 1, 3, 3, minus 6, a plus 1. ଏ ଡିଟରମିନାଣ୍ଟ ଦେଇଛି। ଏଥିରେ ଆମକୁ ଶୋ କରିବାର ଅଛି ଏ ପ୍ଲସ୍ ୱାନ୍ଟା ଗୋଟେ ଫ୍ୟାକ୍ଟର ହେବ ଟୋଟାଲ ଡିଟରମିନାଣ୍ଟର ଯେଉଁ ସଲ୍ୟୁସନଟା ବାହାରିବ। A plus 1 into a plus 1, 3, minus 6, a plus 1, minus 2 into 1, 3, 3, a plus 1, plus 3 into 1, a plus 1, 3, minus 6, a plus 1 into ଇଏ ହେଇଗଲା a plus 1 ର ହୋଲ୍ ସ୍କୋୟାର ମାଇନସ୍ ଇଏ ହେଇଗଲା 18, ପ୍ଲସ୍ 18 ହେବ। ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହେଇଗଲା, ପ୍ଲସ୍ 18 ଆସିଲା। Minus 2 into a plus 1 minus 9 plus 3 into minus 6 minus 3 into a plus 1. ଏବେ ୟାକୁ ସିମ୍ପ୍ଲିଫାଇ କରିବା। A plus 1 into a square plus 2a plus 1 plus 19 minus 2 into a plus 1 minus 9 plus 3 into minus 6 minus 3a minus 3. A plus 1 a square plus 2a plus, sorry, ଏଟା 18 ଥିଲା, 18 plus 1 ହେଲା 19, minus 2 into a minus 8 plus 3 into minus 3a minus 9. Then a plus 1 into a square plus 2a plus 19 minus 2a plus 16 minus 9a minus 27. Then ତାପର ଷ୍ଟେପ୍ ପାଖକୁ ଯିବା। A plus 1 into a square plus 2a plus 19 minus 11a minus 11. ଏବେ ଏଇ ଲାଷ୍ଟ ଦୁଇଟା ଟର୍ମରୁ ଦେଖ, ଯଦି ମୁଁ ମାଇନସ୍ 11 ଗୋଟେ କମନ୍ ନେଇ ଆସୁଛି, ତାହେଲେ ଏଠି ରହିଲା a plus 1 into a square plus 2a plus 19, minus 11 common ନେଇ ଆସିଲେ ଭିତରେ ରହିଗଲା ଏ ପ୍ଲସ୍ 1। ତ ଫ୍ୟାକ୍ଟରାଇଜେସନର ମ୍ୟାକ୍ସିମମ୍ ଏଠି ୟୁଜେସ୍ ହେଉଛି। ତ a plus 1, a plus 1 ଦୁଇଟା କମନ୍ ଫ୍ୟାକ୍ଟର ରହିଗଲା। ତ ଏ ପ୍ଲସ୍ ୱାନ୍କୁ ମୁଁ କମନ୍ ନେଇ ଆସିଲି, ଭିତରେ ରହିଲା a square plus 2a plus 19 minus 11। ତ a plus 1 into a square plus 2a plus 8 answer ବାହାରୁଛି। ତାମାନେ ଏଠି ଆମେ କହିପାରିବା ଯେ ଏ ପ୍ଲସ୍ ୱାନ୍ଟା ଗୋଟେ ଫ୍ୟାକ୍ଟର ଅଛି। ଏଥିରେ ଦୁଇଟା ଫ୍ୟାକ୍ଟର ବାହାରିଲା, ଦୁଇଟା ଫ୍ୟାକ୍ଟର ଭିତରୁ ଗୋଟିଏ ତା ଭିତରେ ହେଉଛି a plus 1. So a plus 1 is a factor of the given determinant. So ଇଏ ଥିଲା କ୍ୱେଶ୍ଚିନ୍ ନମ୍ବର 7ର ସଲ୍ୟୁସନ୍। ଦେନ୍ ଯିବା ଲାଷ୍ଟରେ କ୍ୱେଶ୍ଚିନ୍ ନମ୍ବର 8 ପାଖକୁ। ନମ୍ବର 8 ପାଖକୁ ଏ କ୍ୱେଶ୍ଚିନ୍ଟା ଆମକୁ ଦେଇଛି, ଗୋଟେ ଡିଟରମିନାଣ୍ଟ ଦେଇଛି। ସେ ଆମକୁ କହିଛି ଇକ୍ୱାଲ୍ ହେବା ପାଇଁ କାହା ସାଙ୍ଗରେ ନା a1 b1 c1, a2 b2 c2, a3 b3 c3 ସାଙ୍ଗରେ ଇକ୍ୱାଲ୍ ହେବ ବୋଲି କହିଛି। ତ ଆମେ ଷ୍ଟାର୍ଟ କରିବା ଲେଫ୍ଟ ସାଇଡ଼୍ରୁ। ତାମାନେ ଆମକୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଯେଉଁ ଡିଟରମିନାଣ୍ଟ ଆମକୁ ପଚାରିଛି, ସିଏ ଫ୍ରି ଅଫ୍ ନେଗେଟିଭ୍ ଟର୍ମସ୍ ଅଛି, ଫ୍ରି ଅଫ୍ ନେଗେଟିଭ୍ ସାଇନ୍ ଅଛି। ତ ସଲ୍ୟୁସନ୍ ଷ୍ଟାର୍ଟ କରିବା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରୁ। ତ ଏଠି ଆମେ ନେଗେଟିଭ୍ ସାଇନ୍ ଦୁଇଟା ଦେଖୁଛେ ରୋ ଟୁରେ। ତ ଆମେ ଲେଖିପାରିବା, taking minus 1 as common from row 2. ରୋ ଟୁରୁ ଯଦି ଗୋଟେ ମୁଁ ମାଇନସ୍ ୱାନ୍ଟେ କମନ୍ ନେଇ ଆସୁଛି, ଆମେ ଅଲରେଡ଼ି କନସେପ୍ଟ ପଢ଼ିଛେ ବା ନୋଟ୍ସ ପଢ଼ିଛେ, ଯେତେବେଳେ ଗୋଟେ ମାଟ୍ରିକ୍ସରେ ଗୋଟେ ସ୍କାଲାର ମଲ୍ଟିପ୍ଲାଏ କରିବାକୁ ଯାଉଛେ, then all the elements of the present matrix is multiplied by that given scalar. But ଯେତେବେଳେ ଆମେ ଗୋଟେ ସ୍କାଲାରଟେ ମଲ୍ଟିପ୍ଲାଏ କରିବାକୁ ଯାଉଛେ ଡିଟରମିନାଣ୍ଟରେ, then that scalar will be multiplied to any particular row or particular column, any one particular row or any one particular column ସାଙ୍ଗରେ ସିଏ ବା ତାର ସବୁ ଏଲିମେଣ୍ଟ ସାଙ୍ଗରେ ମଲ୍ଟିପ୍ଲାଏ ହେବ। ଗୋଟିଏ ପର୍ଟିକୁଲାର ରୋର ଏଲିମେଣ୍ଟ ସବୁତକ ଏଲିମେଣ୍ଟ ବା ଗୋଟିଏ ପର୍ଟିକୁଲାର କଲମର ସବୁତକ ଏଲିମେଣ୍ଟ ସାଙ୍ଗରେ ସିଏ ମଲ୍ଟିପ୍ଲାଏ ହେବ। ସେମିତି ଯେତେବେଳେ ଆମେ କମନ୍ ଆଣୁଛେ ବା ଡିଭାଇଡ଼ କରୁଛେ ମାଟ୍ରିକ୍ସରେ, ସେତେବେଳେ each and every element will be divided by the scalar, but ଯେତେବେଳେ ଡିଟରମିନାଣ୍ଟରେ ଡିଭାଇଡ଼ କରୁଛେ ବା କମନ୍ ଆଣୁଛେ, ଡିଭାଇଡ଼ କଲାବେଳେ କ'ଣ ହେଉଛି ନା all the elements of a particular row or a particular column is getting divided by that scalar. ତ ଏଠି ଯେତେବେଳେ ମାଇନସ୍ ୱାନ୍ଟା ମୁଁ ସେକେଣ୍ଡ ରୋରେ କମନ୍ ଆଣୁଛି, ତ ମୋତେ କ'ଣ ମିଳୁଛି ନା a1 b1 minus c1। ତ ଏଠୁ ମାଇନସ୍ ମାଇନସ୍ ଯାଉଛି ଭାରି, ଏଠି ରହିଲା a2 b2 minus c2, a3 b3 minus c3। ତ ନେଗେଟିଭ୍ ଟର୍ମସ୍ ଆସିଯାଉଛି କଲମ୍ ଥ୍ରୀରେ। ତ ଏଠି ଲେଖିବା taking minus 1 as common from C3, minus 1 minus 1, a1 b1 c1, a2 b2 c2, a3 b3 c3, because ତିନିଟା ଯାକ ଏଲିମେଣ୍ଟରୁ ନେଗେଟିଭ୍ ଟର୍ମଟା କମନ୍ ପଳେଇ ଆସିଲା, ତ ବାହାରେ ଦୁଇଟା ମାଇନସ୍ ମାଇନସ୍ ହେଇଗଲା। ତ minus one into minus one କେତେ ହେଇଗଲା ନା ପ୍ଲସ୍ ହେଇଗଲା। ତ ସିମ୍ପଲି ଆମ ପାଖରେ ଯାହା ବଳିଲା ଆମେ ଲେଖିବା a1 b1 c1, a2 b2 c2, a3 b3 c3, and this will be the solution, the right hand side part of the given question. So ଇଏ ଥିଲା question number 8. So ଆଜି କ୍ଲାସ୍ରେ ଆମେ କ୍ୱେଶ୍ଚିନ୍ ନମ୍ବର 6, 7, 8 କୁ ଟୋଟାଲି ଆମେ ଡିସ୍କସ୍ କଲେ ଏକ୍ସରସାଇଜ୍ 5A, ଯେଉଁଟାକି ଫାର୍ଷ୍ଟ ଏକ୍ସରସାଇଜ୍ ହେଉଛି ଡିଟରମିନାଣ୍ଟ ଟପିକ୍ର। ତ ନେକ୍ସଟ ଭିଡ଼ିଓ ସେସନରେ ବହୁତ ଗୋଟେ ଲେନ୍ଦି ଭିଡ଼ିଓ ସେସନ୍ ଆସିବାକୁ ଯାଉଛି, because 9 ନମ୍ବରରେ ବହୁତ ହି ଗୁଡ଼ାଏ ପ୍ରୋବ୍ଲେମ୍ ଅଛି। So in the next video session, just we are going to discuss about all of the bits of question number 9 of your exercise 5A of the topic determinant. Till then, thank you.